ସାପ କାମୁଡ଼ାରେ କେତାଗୁଡା ଗ୍ରାମର 40 ବର୍ଷୀୟ ଯୁବକର ମୃତ୍ୟୁ। ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ କେତାଗୁଡ଼ା ଗ୍ରାମରେ ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ପୁନିଆ ଶବର ନାମକ 40 ବର୍ଷୀୟ ଯୁବକର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ଥାଉ କି, ଗତ ରାତ୍ର ପୁନିଆ ଶବର ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ରାତି ପ୍ରାୟ 1 ଘଣ୍ଟା ସମୟ ହୋଇଥିବ, କିଛି କାମୁଡ଼ିଲା ଭଳି ଅନୁଭୂତ ହୋଇଥିଲା। ଉକ୍ତ ସମୟ ଏକ ଚିତି ସାପ ପାଖରେ ଥିବା ଦେଖି ସାପଟିକୁ ସେହି ସ୍ଥାନରେ ମାରି ଦେଇଥିଲେ। କିନ୍ତୁ ସାପଟି ଯୁବକ ଦେହରେ କେଉଁ ଜାଗାରେ କାମୁଡ଼ିଥିବା ଜଣାପଡ଼ିନଥିଲା। କିଛି ସମୟ ଗଲା ପରେ ସାପ କାମୁଡ଼ିଥିବା ସ୍ଥାନରେ ପୀଡ଼ା ଅନୁଭୂତ ହୋଇଥିଲା। କିନ୍ତୁ ବହୁତ ରାତି ହୋଇଥିବା ହେତୁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡାରି ସହ ଯୋଗାଯୋଗ ନକରି ଦେଶୀ ଉପଚାର କରିଥିଲେ। ଆଜି ସକାଳୁ 6 ଘଣ୍ଟା ସମୟ 108 ଆମ୍ବୁଲାନ୍ସ ଡକାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡାରି ନିଆଯାଇଥିଲା। ଉପରୋକ୍ତ ସମସ୍ତ ତଥ୍ୟ ପୁନିଆ ଶବରଙ୍କୁ ସମ୍ପର୍କୀୟ ପ୍ରଦାନ କରିଥିବା ବେଳେ ଗୁଡାରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ବେଳେ ଡାକ୍ତର ଗୌରବ ଚନ୍ଦ୍ର ସାହୁ ପୁନିଆ ଶବରଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିବା ସୂଚନା ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।